ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଚିତ୍ର ଲୀଳା। ନୀଳଚକ୍ରର ପତିତପାବନକୁ ଫିଟାଇ ଆକାଶରେ ଉଡ଼ି ବୁଲିଲା ଚିଲ। ଏହା ଶୁଭ ନା ଅଶୁଭ, ଏମିତି ଅନେକ ପ୍ରଶ୍ନ ଏବେ ଭକ୍ତଙ୍କ ମନରେ। ଶନିବାର ସନ୍ଧ୍ୟା 5ଟା ସମୟରେ ଶ୍ରୀମନ୍ଦିରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବାନା ଲଗା କାର୍ଯ୍ୟରେ ଚୁନାରା ସେବାୟତମାନେ ଲାଗିଥାନ୍ତି। ଆଉ ଠିକ୍ ଏହି ସମୟରେ ଏକ ଚିଲ ପତିତପାବନ ବାନାକୁ ଥଣ୍ଟରେ ନେଇ ଶ୍ରୀମନ୍ଦିର ନିକଟରେ ଉଡ଼ିଥିଲା। ଆଉ ସମୁଦ୍ର ଆଡ଼କୁ ଉଡ଼ି କିଛି ସମୟ ମଧ୍ୟରେ ଉଭାନ ହୋଇଯାଇଥିଲା। ପରେ ପରେ ହଠାତ୍ କାଳବୈଶାଖୀ ବର୍ଷା ଆସି ପ୍ରବଳ ବର୍ଷା ପବନ ହୋଇଥିଲା। କିନ୍ତୁ ଏତେଟା ବର୍ଷା ହୋଇନଥିଲା। ହେଲେ ବାନାକୁ ଚିଲ ନେଇ ଯିବାର ଏହି ଦୃଶ୍ୟ ସାଧାରଣରେ ଭୟ ସୃଷ୍ଟି କରିଛି। କେହି କେହି ଏହାକୁ କିଛି ବିପଦର ସତର୍କ ଘଣ୍ଟି କହୁଥିବା ବେଳେ କେହି କେହି ଚିଲ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି ବୋଲି କହିଛନ୍ତି। କାରଣ ମହାପ୍ରଭୁଙ୍କ ନିର୍ଦ୍ଦେଶ ବିନା କିଛି ବି ସମ୍ଭବ ନୁହେଁ। ତେବେ ଚିଲ ବାନାକୁ ଧରି ଉଡ଼ିବାର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।